ବିଜୟିନୀ ରାୟ 70 ଦଶକର ଚଳଚ୍ଚିତ୍ର ପ୍ରେମୀ। 1970ରେ ପ୍ରଥମେ ହେମା ମାଳିନୀକୁ ସେ ଚିଠି ଲେଖିଥିଲେ। ଚିଠିରେ ଉତ୍ତର 15 ଦିନ ପରେ ମିଳିବା ପରେ ବଢ଼ିଥିଲା ତାଙ୍କର ଆଗ୍ରହ। ଏହାପରେ ଜୟା ବଚ୍ଚନ, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ରାଖୀ, ସଞ୍ଜୟ ଖାନ, ରାଜକୁମାର, ରାଜେଶ ଖାନ, ଶଶି କପୁର ଏପରି ଅନେକ ଅଭିନେତା ଅଭିନେତ୍ରୀମାନଙ୍କ ପାଖକୁ ଚିଠି ଲେଖିବା ଆରମ୍ଭ କରିଥିଲେ ସେ। ଆଉ ଗୋଟିଏ ପରେ ଗୋଟିଏ ଚିଠିର ଉତ୍ତର ମଧ୍ୟ ତାଙ୍କ ପାଖକୁ ଆସିଥିଲା। ଅମିତାଭ ବଚ୍ଚନ ଲେଖିଥିବା ଚିଠିର ଉତ୍ତର ମଧ୍ୟ ଖୁବ୍ ଶୀଘ୍ର ମିଳିଥିଲା। ପୁଣି ହାତଲେଖା ଚିଠିର ଉତ୍ତର ଦେଇଥିଲେ ବିଗ୍ ବି ଅମିତାଭ। ସବୁ ଅଭିନେତା ଅଭିନେତ୍ରୀ ନିଜର ଗୋଟିଏ ଫଟୋ ସହିତ ଚିଠି ଲେଖିବାକୁ ଉତ୍ତର ମଧ୍ୟ ଦେଇଥିଲେ। ଏବେ ବି ସେସବୁ ଚିଠିକୁ ସାଇତି ରଖିଛନ୍ତି ବିଜୟିନୀ। ତ କେଉଁଭଳି ଭାବରେ ତାଙ୍କ ପାଖକୁ ହାତଲେଖା ଚିଠି ଆସିଥିଲା ଏବଂ ପ୍ରତି ଉତ୍ତର ଦେଇଥିଲେ ବଲିଉଡର ଷ୍ଟାରମାନେ, ତାହା ଆଜି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। କେବଳ ଯେ ହାତଲେଖା ଚିଠି ଦେଇଥିଲେ ତା ନୁହେଁ, ଚିଠି ସହିତ ଏକ ଫଟୋ ମଧ୍ୟ ପଠାଇଥିଲେ ବଲିଉଡର ଅଭିନେତା ତା ସହିତ ଅଭିନେତ୍ରୀ। ତ ବିଜୟିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା ଦାସ।
ଆମେ ଯେମିତି ଦେଖିଲୁ, ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କର ଚିଠିର ପ୍ରତି ଉତ୍ତର ଆପଣଙ୍କ ପାଖକୁ ଆସିଛି। ଆପଣ ତାଙ୍କୁ ଲେଖିଥିବା ଚିଠିର, କେବେଠୁ ଏମିତି ଚିଠି ଲେଖା ଆପଣ ଆରମ୍ଭ କରିଥିଲେ?
ମୁଁ 1970 ମସିହାରେ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ତାପରେ ଯେଉଁ ଛୁଟି ହେଲା, ଦେଢ଼ ମାସ 2 ମାସ ଛୁଟି ମିଳେ, ସେଇ ସମୟରେ ଫଟୋ ସବୁ ମଗେଇଥିଲି। ଗୋଟେ ମାଧୁରୀ ବୋଲି ହିନ୍ଦୀ ମ୍ୟାଗାଜିନ୍ ଗୋଟେ ଥିଲା, ଯେଉଁଟାକି ଏମାନଙ୍କର ଆଡ୍ରେସ୍ ସବୁ, ଫିଲ୍ମ ଷ୍ଟାରମାନଙ୍କର ଆଡ୍ରେସ୍ ସବୁ ରହୁଥିଲା। ତେଣୁ ମୁଁ ସବୁ ସେକୁ ସଂଗ୍ରହ କରିକି ଚିଠି ଲେଖିକି ପଠାଇଲେ ସେମାନେ ତାଙ୍କ ନିଜର ଗୋଟେ ଫଟୋ ସିଗ୍ନେଚର୍ ସହ ଏବଂ ଚିଠି ଦେଉଥିଲେ।
ଆଚ୍ଛା, ପ୍ରଥମ ଚିଠିଟି ଆପଣ କାହାକୁ ଲେଖିଥିଲେ ଆଉ ଚିଠିରେ କ'ଣ ଲେଖିଥିଲେ? ସେଇ ଚିଠିର ଉତ୍ତରଟି ଆସିଥିଲା ନା ନାହିଁ?
ହଁ, ପ୍ରଥମେ ମୁଁ ଲେଖିଥିଲି ହେମାମାଳିନୀଙ୍କ ପାଖକୁ, ଯେଉଁଟାକି ଆସିଥିଲା। ତାପରେ ସିଏ ମୁଁ ତାଙ୍କୁ, ମୋତେ ବହୁତ ଭଲ ଲାଗେ, ସେ ବହୁତ ସୁନ୍ଦର ଦେଖିବାକୁ, ତାପରେ ତାଙ୍କ ଆକ୍ଟିଂ ବି ଭଲ ଲାଗେ। ତ ସିଏ ବି ମୋତେ ସେମିତି ବହୁତ ଇଏ କରିକି ଲେଖିଥିଲେ ଯେ ତମେ ଦେଖିବ ସବୁ ମୋର କମିଂ ପିକ୍ଚର ସବୁ ଦେଖିବ, ଜାଣିପାରିବ ଯେ ମୁଁ କେମିତି ଆକ୍ଟିଂ କରୁଛି।
ଆଚ୍ଛା, ହେମା ମାଳିନୀଙ୍କୁ ଛାଡ଼ିଲେ ଆଉ କେଉଁ କେଉଁ ଅଭିନେତା ଅଭିନେତ୍ରୀଙ୍କୁ ଆପଣ ଚିଠି ଲେଖିଥିଲେ ଯାହାଙ୍କର ଉତ୍ତର ଆପଣଙ୍କ ପାଖକୁ ଆସିଛି?
ହଁ, ଆସିଛନ୍ତି ବହୁତ ଜଣ। ଶଶି କପୁର, ରାଜେଶ ଖାନ୍ନା, ରଣଧୀର କପୁର, ତାପରେ ସଞ୍ଜୟ ଖାନ, ଶତ୍ରୁଘ୍ନ ସିହ୍ନା, ଧର୍ମେନ୍ଦ୍ର, ସମସ୍ତଙ୍କ ପାଖକୁ ଦେଇଥିଲି, ସମସ୍ତଙ୍କ ପାଖରୁ ବି ମୁଁ ପାଇଛି।
ଯେତିକି ଚିଠି ଆପଣଙ୍କୁ ଆସିଛି, ସବୁଠୁ ଜଲ୍ଦି କାହାର ଉତ୍ତର ଆସିଥିଲା ଆଉ ସବୁଠୁ ଭଲ ଅନୁଭୂତି କେଉଁ ଚିଠିର ଉତ୍ତର ପାଇକି ଆପଣଙ୍କ ପାଖରେ ଅଛି?
ମୋର ସବୁଠୁ ଶୀଘ୍ର ଆସିଥିଲା ଅମିତାଭ ବଚ୍ଚନଙ୍କର। ନିଜର ସ୍ୱତନ୍ତ୍ର ହାତ ଲେଖାରେ ଗୋଟେ ଛୋଟ ଚିଠି ଏବଂ ଛୋଟ ଗୋଟିଏ ପାସପୋର୍ଟ ସାଇଜର ଫଟୋ ସେ ପଠାଇଥିଲେ। ସେଇଟା ମୋତେ ଆସିଥିଲା 3-4 ଦିନ ଭିତରେ। ଆଉ ସବୁଠୁ ଲେଟ୍ ଆସିଥିଲା ଧର୍ମେନ୍ଦ୍ରଙ୍କର, ତାଙ୍କର 6 ମାସ ପରେ ଆସିଥିଲା। ମୁଁ ଯେଉଁଟାକି ଆଶା ଛାଡ଼ି ଦେଇଥିଲି ଆଉ ମିଳିବନି। ତାପରେ ମୁଁ ଆଉ ଗୋଟେ ଚିଠି ଲେଖିବାକୁ ବାହାରୁଛି, ଯେଉଁଦିନ ଲେଖିକି କମ୍ପ୍ଲିଟ୍ କରିଥିଲି ସେଇଦିନ ହିଁ ତାଙ୍କର ରିପ୍ଲାଏ ଆସିଥିଲା।
ସେତେବେଳେ ହାତ ଲେଖା ଚିଠି ରହୁଥିଲା ଏବଂ ଚିଠିର ଉତ୍ତର ବି ଆସୁଥିଲା, ଯେମିତି ବିଜୟିନୀ ମ୍ୟାଡ଼ାମକୁ ଆସିଛି, ଯାହା ନିଶ୍ଚିତ ଭାବରେ ଜଣେ ଫିଲ୍ମ ପ୍ରେମୀ, ଚଳଚ୍ଚିତ୍ରକୁ ଭଲ ପାଉଥିବା ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।
ତେବେ କେଉଁଭଳି ଭାବରେ ଚିଠିର ଉତ୍ତର ଆସୁଥିଲା ବିଜୟିନୀ ରାୟ ଯେତେବେଳେ ଚିଠି ଲେଖୁଥିଲେ ଓଡ଼ିଶାରୁ ଏବଂ ପରବର୍ତ୍ତୀ ସମୟରେ ଏହି ଚିଠିର ଉତ୍ତର ଆସୁଥିଲା ମୁମ୍ବାଇରୁ। ଯଦି ଆମେ କହିବା 70 ଦଶକର ଯେଉଁ ସବୁ ଆଗଧାଡ଼ିର ବଲିଉଡର ଅଭିନେତା ଏବଂ ଅଭିନେତ୍ରୀମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ପ୍ରାୟ ଚିଠି ଲେଖିଥିଲେ ବିଜୟିନୀ। କିନ୍ତୁ ପରବର୍ତ୍ତୀ ସମୟରେ ସେ କେବେ ଆଶା ମଧ୍ୟ କରିନଥିଲେ ସେଠୁ ଉତ୍ତର ଆସିବ। କିନ୍ତୁ ପ୍ରଥମେ ଉତ୍ତର ଦେଇଥିଲେ, ମାତ୍ର 3ରୁ 4 ଦିନ ଭିତରେ ଉତ୍ତର ଦେଇଥିଲେ ଅମିତାଭ ବଚ୍ଚନ ଏବଂ ସବୁଠୁ ଲେଟ୍ରେ ଉତ୍ତର ରଖିଥିଲେ ଧର୍ମେନ୍ଦ୍ର।